ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to our channel Jena Entertainment. ଆଉ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆମେ ବି ଭଲରେ ଅଛୁ।
ପିଠା ଖୋଇକି ତ ଯାହା କଲୁ କଲୁ, ଆଜି ପରା ବାରିପଦା ଗରମା ଗରମି ହୋଟେଲ ମୁଢ଼ି ମାଂସ ଉଡ଼ିବ ଆଜି।
ଠିକ ଅଛି, ହଉ।
ଆଉ ଦେଖିବାନି, ଆଉ ରହି ହଉନି ମୋର।
ଦେଖୁଛନ୍ତି ସାଙ୍ଗମାନେ, କେମିତି ହଉଛନ୍ତି?
ମୋର ବାସନା ଯାହା ହେଲାଣି, ମୁଁ ଆଉ ରହିପାରୁନି।
ଆଇଁଷ ପଡ଼ିଯାଇଛି, କେମିତି ହଉଛନ୍ତି? ପିଠା ପାଇଁ ଇଏ ହେଇଗଲେ ହେଲା।
ମତେ ହରେଇ ଦେଇଥିଲୁ, କିନ୍ତୁ ଆଜି ଆଉ ପାରିବୁନି ରେ ବାପ।
ହଉ, ଦେଖିବା, ଖାଇଲା ପରେ ଜଣା ପଡ଼ିବନି।
ଆଜି ହଉ ଦେଖିବା।
ଖାଇଲା ପରେ ଜଣା ପଡ଼ିବନି।
ଦେଖିବା।
ହଉ।
ଦେଖିବା, ମୁଁ ତ ବାସନାର ରହିପାରୁନି।
ଜଣେ ଝିଅ କମେଣ୍ଟ କରିଥିଲେ, ତାଙ୍କ ନାଁ ହେଉଛି ଆଦ୍ୟା, ଯେ ମଉସା ମାଉସୀଙ୍କୁ ମୁଢ଼ି ମାଂସ ଚ୍ୟାଲେଞ୍ଜ କରିବା ପାଇଁ। ତେଣୁ ଆମେ ମୁଢ଼ି ମାଂସ ଚ୍ୟାଲେଞ୍ଜ ଆଜି ରଖିଛୁ। ଆଉ ବେଶୀ ଲେଟ୍ କରିବାନି, ଏଥର ଆମେ ଷ୍ଟାର୍ଟ କରିବା ଖାଇବା ନା କିସ? ହଁ, ଷ୍ଟାର୍ଟ କରିବା।
ୱାନ୍।
ରେଡି।
ବାବା ଆଗେ କହିସାରିଲେଣି ନାଇଁ?
ଆଗ ଟୁ
ହଁ, କୁହନ୍ତୁ କୁହନ୍ତୁ, ହଁ।
ଥ୍ରୀ, ଷ୍ଟାର୍ଟ।
ଷ୍ଟାର୍ଟ।
ଆଜି ଉଡ଼ିଲା ଆଉ, ଆଜି ତ ଉଡ଼ିଲା ଆଉ। କେତେ ଢାଳି ଦେଇଛି ରେ ବା।
ମୋର ଯେତେ ଢାଳେ।
ଟେଷ୍ଟ କର କମିଛି।
ପୁରା ବାରିପଦା ଗରମା ଗରମି ଆଉ। ବଢିଆ ହେଇଛି, କି ଟେଷ୍ଟ!
ନିତୁ ରାନ୍ଧିଛନ୍ତି ପରା, ସେ ତାର ଯୋଉ କଲର।
ଖାଇବାଟା ପୁରା ଟେଷ୍ଟ ବି ମସ୍ତ।
ଗରମ ତରକାରୀ ସାଙ୍ଗକୁ ଯେ ମୁଢ଼ି, ତାର ଯୋଉ ମାନେ କହି ହବନି, ମାନେ ନ ଖାଇଲେ ଆପଣମାନେ ଜାଣିପାରିବେନି।
ମୁଁ ଏମିତି ବାରିପଦାରେ ବହୁତ ଥର ଖାଇଛି ପରା ଗରମା ଗରମି ହୋଟେଲରେ, ପ୍ରସିଦ୍ଧ।
ଆମେ ଘରେ ବନେଇକି ଖାଉଛୁ।
ମୁଢ଼ି ମାଂସଟା ପୁରା ପ୍ରସିଦ୍ଧ ବାରିପଦାରେ। ରସୁଣ ମୁଁ ଭୁଲିନି।
ହଉ।
ହଉ, ଦେଖିବା ଆଜି। ମୋ ଦାନ୍ତ ସହ କଣକଣି ହେଲା, ଏତେ ଲଙ୍କା ହେଲା ସେ ରସୁଣ।
ହଉ।
ଭୁଜା କମ୍ ଲାଗୁଛି ବୋଲି ଗୁଛେଇ ଲାଗୁଛି ନାକି ଗିଳି ପକଉଛି ନା ତ।
କମ୍ ନୁହେଁ, ପୁରା ସମାନ ଅଛି।
ଏଇ ବାବା ଢାଳା ହେଇଗଲା। ବାବାର ପୁରା ଢାଳା ହେଇଗଲା ଏଥର। ବାବା ଉଠେଇବେ ଏଥର।
ହଉ।
ଏଇ ବାବା ଉଠେଇଲେ।
No, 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 no.
ଏଇ
ଦେଖିବା ଆଜି
ଦେଖିବା।
ଦେଖିବା, ଆଜି ପୁରା ଟକରା ଟକରି ଏକଦମ।
ପୁରା ଟକରା ଟକରି ଉପରେ ନା। ଏଇ ସରିଲା, ମାର ସରିଲା, ମା ସରିଲା।
ମା ସରିଲା।
ନା, ଚିକେନ ଅଛି, ଚିକେନ ଅଛି।
ହଉ ଖାଇବେ।
ଏ ବାବା ତ ଏକା ବେଳେ ଭରି ଦଉଛନ୍ତି ପାଟିରେ।
ମା ଆଜି ପୁରା ଏକଦମ, ମା ପୁରା ଆଜି ଦମଦାର କରିକି ଏକଦମ।
ହୁଁ।
ସରିଛି।
ହୁଁ।
ପାଟି ସଫା କରି ପକଉଛନ୍ତି ମା ପୁରା। ସେ ଜଳ ନ ଖାଇକି ଆଜି ଦେଖି।
ତୁମ ଠିକ୍ ମାତ୍ର ଖାଇଛ ଖାଇଛ, ସିଏ ଟାଣିଲା।
ମୁଁ ଜିତିଗଲି ୟାଙ୍କ ପାଖରୁ।
ନା ନା, ଖିଆ ଠିକ ଅଛି ସମସ୍ତେ।
ମୁଁ ଜିତିଗଲି। ଓହୋ, ମୁଁ କି ଖୁସି।
ମା
ତମକୁ ପାନିଶମେଣ୍ଟ ଭଲରେ ଦେମି ହେଲା। ଠିକ ଅଛି, ଖାଇବା ଠିକ ଅଛି, ବଢିଆ ଲାଗୁଛି। ପଛେ ହାଜା, କିନ୍ତୁ ଖାଇବାଟା ବହୁତ ବଢିଆ ହେଇଛି। ମୁଢ଼ି ସାଙ୍ଗକୁ ଯେ ଗରମ ତରକାରୀ।
ମୁଁ
ହୁଁ ହୁଁ ହଁ, ଠିକ ଅଛି।
ଖାଇ ସାରେ।
ଆଜି ଯୋଉ ପାଗ ହେଇଛି, ଯୋଉ ଗରମ ମାନେ ତରକାରୀ କି ମୁଢ଼ି, କି ସୁନ୍ଦର ପାଗ, ବାହାରେ ଥଣ୍ଡା ପୁରା। ସାଙ୍ଗମାନେ, ମୋର ତ ସରିଲା ଆଉ ତାଙ୍କର ବି ସରୁଛି। ଏସବୁ ସଫା ସରିଯାଉ, ତାପରେ ପାନିସମେଣ୍ଟ ବେଳକୁ ଦେଖାହବ। ଆଉ
A few moments later.
ମାନେ ଏଥର ତ ମୁଁ ତ ଜିତିଗନି, ଏ ତ କେମିତି ହାରିଲେ ଦେଖିବାଲେ, ଦୁଇଥର ୟାଙ୍କ ପାଖରୁ ଜିତିଗନି, କେତେ ଖୁସି ଅଛି ମୁଁ। ତେଣୁ ପାନିସମେଣ୍ଟ ବି ୟାଙ୍କ ପାଇଁ ଆଣିଛି। ହେଲା, ପାନିସମେଣ୍ଟ ନବ ତ?
ସେଦିନ ରସୁଣ ଦେଇକି ଯାହା କରିଛୁ, ଗାଲ ଫାଲ ସବୁ ମାନେ ଝାଳର ସିଝି ଚାଲିଗଲା, ରସୁଣ ଏତେ ଗରମ।
ହଁ। ନା, ଆଜି ଗୋଟେ ଭଲ ପାନିସମେଣ୍ଟ ଆଣିଛି ହେଲା।
ଆଜି କିସ ପାନିସମେଣ୍ଟ ଅଛି?
ଏଇ ଦେଖ, କଲରା ଆଣିଛି।
ଏ କଲା ଏତେ ଏତେ ଖାଇହବନି।
ତିନିଟା, ବେଶୀ ନୁହେଁ।
ନା ନା, ଏତେ ଖାଇହବନି, ପିତା ଖାଇହବନି, ବାନ୍ତି ହେଇଯିବ, ବାନ୍ତି ହେଇଯିବ।
ପିତା। ତିନିଟା ଖାଇତେ ପଡ଼ିବ।
ଆରେ କଞ୍ଚା କଲା ଖିଆ ହେଇନି, ଚାଲିବନି, ଚାଲିବନି।
ତିନିଟା କଲରା।
ନା, ଇଏ ମାଂସ ମୁଢ଼ି ଖାଇଲାକୁ ଏତେ ବଢ଼ିଆ ତରକାରୀ, ଯେମିତି ବାସ୍ନା ହାତରୁ ବାସ୍ନା ସାରିଲାଣି, ଶୁଣ ଶୁଣ।
କଲରା ଖାଇକି ପାଟି।
ତାହେଲେ ବୋଧେ କଲା ଖାଇକି ପାଟି ବେକାର ହେଇଯିବ ନା, ସ୍ୱାଦ ପଳେଇଯିବ।
ହଁ, ଆଉ ଆରେ ପାନିସମେଣ୍ଟ ତାହେଲେ ଆଉ କିସ ହେଲା?
ଖାମି ନା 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 ନା, ରସଗୋଲା ଗୋଟେ ହେଇଯାଉ।
ମୁଁ ବି ତ ଆଗରୁ ସେମିତି ସବୁ ସୁଆଦିଆ ଜିନିଷ ଖାଇଛି ନା, ଅଣ୍ଡା ଦେଇକି ତ ଯାହା କଲେ, କଞ୍ଚା ଅଣ୍ଡା।
ଆରେ ଗୋଟେ ରସଗୋଲା ହେଇଯାଉ, ଠିକ ଅଛି ନା।
ହଁ।
ହେଲେ ମୁଁ ଦେହ ଜଳି ଜଳି ରହିନି ରେ ବାପ।
有人。
ଏଇ ଯେ ରସୁଣ କଲା, ଆଉ ମୁଁ ଯେଦିନ ଜିତିଛି ମୋ ଅବସ୍ଥା ଯେ କିସ କରିବି ବୁଝିପାରିବୁନି, ବୁଝିପାରିବୁନି, ଆଉ ଚେଷ୍ଟା ହବନି।
ହୁଁ। ସେଟା ଆଗକୁ ଚିନ୍ତା କରିମି, ମୁଁ ଆହୁରି ଚେଷ୍ଟା କରିବି। ଠିକ ଅଛି, ଆଉ ଏଇ ଗୋଟାଏ ଖା।
ଏତେ ବଡ଼
ଏ ମା, ଏତିକି ବଡ!
ନା, ପାଟି ପିତା ହେଇଯିବ, ଖାଇ ହବନି, ମାଂସ ଟେଷ୍ଟଟା ପଳେଇଯିବ, ମୋ ଲାଭ କିଛି ହେଲା?
ମୁଁ ତ ଏତେ ବଡ ଆଣିଥାନ୍ତି। ଏଇଟା ମୋ ଆଖିରେ ଦେଖାଗଲା।
ଏତେ ସୁନ୍ଦର ମାଂସ ମୁଢ଼ି ଖାଇନି,
ନା, ଆହୁରି ବଡ ଦବା କଥା ନା। ନିଅ, ଏଇଟା ଖାଅ।
ଏତେ ବଡ଼, ଇସ୍, ମୋ ଦେହ କେତା ହେଉଛି, ମୋ ଦେହ କେତା ହେଉଛି,
ଚୁବେଇକି ପୁରା ଖାଇକି ଗିଳି ସାରିକି ଦେଖେଇବ ସମସ୍ତେ। ହୁଁ, ଖାଅ ଖାଅ, ମୁଁ ବି ଖାଇଛି।
ମୋ ଦେହ ଛେଞ୍ଚୁଡ଼ି,
ଛୋଟିଆଟା ଦେଲନି।
ନା ନା, ଏଇଟା ଖାଇବେ।
ମୋ ଦେହ ଛେଞ୍ଚୁଡ଼ି ପଡୁଛି। ଏତେ ବଡ଼
ହଁ, ଆହୁରି ବଡ ଆଣିଥାନ୍ତି, ଆଣିଲିଣି, ଏଇଟା ଦଉଛି।
ଖାଇଦେମି କଷ୍ଟ କରିକି, କିନ୍ତୁ ୟାର ପ୍ରତିଫଳ ରହିଲା ଆଗକୁ।
ଠିକ ଅଛି।
ଆପଣମାନେ ଦେଖୁଥିବେ।
ମୁଁ କିସ ଏତେ ଜଲ୍ଦି ହାର ମାନିଯିମି? ମୁଁ ଆହୁରି ଚେଷ୍ଟା କରିବି।
ରସୁଣ ଖାଇଲି, ପାଟି ପୁରା ସିଝି ଯାଇଛି। ଏତେ ସୁନ୍ଦର ମାଂସ ମୁଢ଼ି ଖାଇଲି, କିନ୍ତୁ ତାପରେ ଯଦି ଏଇ ପିତା ଦିଆଯିବ ମୁଁ ରଖିପାରିବି ପେଟରେ? ମାଂସ ଗୁଡ଼ି ବାହାର। ତାପରେ ତୁ ଚାଲାକି କରିଦେଲୁ, ଗରମ ତରକାରୀ ମୁଢ଼ିରେ ଢାଳିଦେଲୁ।
ମୁଁ ମୋର ଯେମିତି ଖାଏ, ମୁଁ ମୋର ତରକାରୀ ଖାଏ, ଢାଳିନି, ଖାଇନି।
ମୁଁ ତ ଜାଣିନଥିଲି, ମୁଁ ଧୀରେ ଧୀରେ ଖାଉଛି। ଆମେ ଯେମିତି ବାରିପଦାରେ ଖାଉ ତ ରସା ଦେଇଦେଲେ ଆମେ ଗୁଳେଇ ଗୁଳେଇ ଖାଇବୁ।
ହଁ। ହୁଁ। ମୁଁ ତ ସେମିତି ଗୋଳେଇ ଗୋଳେଇ ଖାଉଛି।
ତୁ ସବୁ ତ ଢାଳିଦେଲୁ ଆଉ କଣ ଠିକ ଅଛି, ହଉ।
କମେଣ୍ଟ କରି କହିବେ ନା ସେମାନେ ମୁଁ କେମିତି ଖାଇନି। ଠିକ ଅଛି, ତୁମେ କଲରାଟା ଖାଅ, ତାପରେ ଖାଇସାର ମୁଁ ଗୋଟେ ପାନ ଦେମି ଭଲ କି, ହେଲା।
ବହୁତ ପିତା।
ହଉ, ଖାଇଦିଅ, ଚୁବେଇକି ଖାଇବ ପୁରା।
No, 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 no.
ଏ କାଢୁଛ କଣ? ଖାଅ ଖାଅ ଖାଅ। ମତେ ଖୋଉଥିଲେ ନା, ମତେ ମଖଉଥିଲେ। ଖା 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 ଖା। ମତେ ମଖଉଥିଲେ, ମଇଦା ମଖଉଥିଲେ ମତେ।
ବାବାକୁ ଚ୍ୟାଲେଞ୍ଜ କରିବନି, ସବୁ ଖାଇକି ରଖିଦେବେ।
ହୁଁ, ହଁ, ସେଇଟା ତ ବଢିଆ କଥା।
ପାଣି ପିଇ ଦିଅ।
ଟିକେ
କଲରା ନାଁ ଶୁଣିଲାକୁ ମୁଁ ବି ପାଇଛି ପାନିସମେଣ୍ଟ। ଆଉ କେମିତି ଲାଗିଲା?
ତୁ ଯେରକମ ଖାଇଲା ବେଳେ ଆ ହୁ ହା କରୁ, ମୁଁ କରିବିନି।
ମୋ ପାଟିକି ସୁହେନି, ମୋ ପାଟିକି ସୁହେନି, ମୁଁ କଷ୍ଟ ପାଏ ସେ ପାଇଁ।
ମୁଁ ପୁରା, ଆରେ ମୁଁ ଖାଇଦେମି ଆହୁରି। ଆ ଦେଖ କଲା ଥାଣ୍ଟ ବାକି ଦେଖ ଦେଖ ନା।
ତାହେଲେ ଆଉ ଗୋଟେ ଖାଅ, ଆଉ ଗୋଟେ ଖାଇବ, ଆଉ ଗୋଟେ ଖାଇବ।
ଆ ମୁଁ ବି ଯେତେବେଳେ ଦେମି ମୁଁ ଖାଇବିନି ନା।
ନା ନା ନା, ସେ ସେତିକି ଥାଉ। ସେ ଫେର ମୋତେ ଡବଲ ଦେବେ, ମୋତେ ଡବଲ ଦେବେ।
ହଁ।
ମୋର ଭାରି ଭୟ ତାଙ୍କ ପାନିସମେଣ୍ଟ, ମୋର ଭାରି ଭୟ। ମାନେ ମୋ ପୁଅର ବି ଭୟ, ତାଙ୍କର ଭୟ। ବୋଉ ପାଖରେ ଟିକେ ବାଇ ଅଛି ହେଲା।
ଭୟରୁ ଭୟଙ୍କର କରିଦେମି।
ତଥାପି ମୁଁ ଚେଷ୍ଟା କରିମି।
ଠିକ ଅଛି।
ମୁଁ କିସ ହାର ମାନିମି? ମୁଁ ବି ଚେଷ୍ଟା କରିମି ଆହୁରି ଜିତିବା ପାଇଁ।
ଦେଖୁନା, ମୋର ମାଂସ ସ୍ୱାଦିଟା ପଳେଇଗଲା, ମୁଁ ବହୁତ କଷ୍ଟ ଲାଗିଲା ମୋତେ, ବେକାର ହେଇଗଲା ନା, ଛାଡ଼।
ଦେଖିଲେ ମୁଢ଼ି ମାଂସରେ କେମିତି ତାଙ୍କୁ ହରେଇନି। ଯଦି ଆପଣମାନଙ୍କୁ ଆମର ଏ ଭିଡ଼ିଓ ଭଲ ଲାଗୁଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ ସାଙ୍ଗମାନଙ୍କ ସହିତ। ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଆଜି ପାଇଁ ଏତିକି, ଆଉ ପୁଣି ଦେଖାହବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।